ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜୁନ 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି। ଦେଖନ୍ତୁ, ଏହି ଟାଇପ୍ର ବର୍ତ୍ତମାନ ଗୋଟେ ଇନଫର୍ମେସନ୍ ସାମ୍ନାକୁ ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖି ଆପଣ କୌଣସି ବି କମେଣ୍ଟ କରନ୍ତୁନି କି ଭିଡ଼ିଓଟି ଅଧାରୁ ବନ୍ଦ କରନ୍ତୁନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ପୁରା ତଥ୍ୟଟି ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ପାରଦ 44 ଡିଗ୍ରୀ ଛୁଇଁଥିବା ବେଳେ 44.3 ଡିଗ୍ରୀ ସହିତ ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ରାଜ୍ୟର 32ଟି ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ 10ଟି ସହର ତାପମାତ୍ରା 42 ଡିଗ୍ରୀ ସେଲସିୟସ ଉପରେ ରହିଛି। ତେବେ ଏହାରି ମଧ୍ୟରେ ଗ୍ରୀଷ୍ମ ପ୍ରବାହ କାରଣରୁ ଜୁନ 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ନେଇ ଏକ ଖବର ସାମ୍ନାକୁ ଆସିଛି। ଏହି ଖବରଟି ମିଥ୍ୟା ବୋଲି ସୂଚନା ଓ ଲୋକ ସମ୍ପର୍କ ବିଭାଗରୁ ସୂଚନା ଜାରି କରାଯାଇଛି। ଦେଖନ୍ତୁ, ଯୋଉଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଆରମ୍ଭରୁ କହିଥିଲି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ବି ଜିନିଷ ବୁଝିପାରିବେନି। ଯେମିତି ଦେଖନ୍ତୁ, ଏଠି I&PR department Odisha ନିଜେ ଅଫିସିଆଲ ଟ୍ୱିଟରରେ ବି ଟ୍ୱିଟ୍ କରି ଜଣେଇ ଦେଇଛି, ଯୋଉଟାକି ଏ ଅପଡେଟ୍ଟି ପୁରା ମିଥ୍ୟା ଅପଡେଟ୍। ଦେଖନ୍ତୁ, ଏ ଯେଉଁ ଅପଡେଟ୍ରେ ଲେଖା ହେଇଛି, ଉପରେ ଦେଖନ୍ତୁ, ଫେକ୍ ନ୍ୟୁଜ୍ ବୋଲି ବି ଲେଖା ହେଇଛି। ମାନେ ଏଇଟା ପୁରା ଗୋଟେ ଫେକ୍ ନ୍ୟୁଜ୍, ଯୋଉଟାକି କୌଣସି ବି ଲୋକ ଏବେ ଏଇ ଟାଇପ୍ର ଗୋଟେ ଏଡିଟ୍ କରିକି ସବୁଆଡ଼େ ଭାଇରାଲ କରୁଥିଲା। ତ ସେଥିପାଇଁ ଏ ନ୍ୟୁଜ୍ଟି ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଥିଲା ଆଉ ବହୁତ ସାରା ଲୋକ ବି ଭାବିଥିଲେ ଜୁନ 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ବୋଲି। କିନ୍ତୁ ପ୍ରକୃତରେ ଏ ନ୍ୟୁଜ୍ଟି ପୁରା ମିଥ୍ୟା। ଆପଣଙ୍କ ସ୍କୁଲ ଛୁଟି ହେଉନାହିଁ ଜୁନ 15 ତାରିଖ ପର୍ଯ୍ୟନ୍ତ। ଏ ଖବରଟି ପୁରା ଭୁଲ ନ୍ୟୁଜ୍। ଦେଖନ୍ତୁ, ପୁରା ଅଫିସିଆଲ ଅପଡେଟ୍ରେ ହିଁ ଅପଡେଟ୍ ଆସିଛି।